ଆଦିବାସୀମାନଙ୍କର ପାରମ୍ପରିକ ଲୋକନୃତ୍ୟ। ଆଉ ସେମାନେ ଯାହା ହଉ ଆଜି ଯାଏଁ ତାଙ୍କର ପରମ୍ପରା, ତାଙ୍କର ମାନେ ପୂଜା ପାଠ, ତାଙ୍କର ଯେମିତି ଯାହା ସବୁ ନୀତି ନିୟମ ବଜାୟ ରଖିଛନ୍ତି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁଙ୍କ ଦୟାରୁ ସବୁ ବହୁତ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। କିନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ବର୍ତ୍ତମାନ ସମୟ ହେଇଛି 4ଟା। ଆଉ 4ଟା ବେଳେ ଆଜି କେମିତି ଟାଇମ୍ ଟାଇମ୍ ଖରା ବି କାଟୁଛି। ଆଉ ଟିକେ ଯିବା ପାଇଁ ବାହାରିଛି ଆଦିବାସୀ ମେଳା। ଆଉ ଚାଲନ୍ତୁ ଯିବା ଆଦିବାସୀ ମେଳା, ଟିକେ ଏନ୍ଜୟ କରିବା, ବୁଲିକି ଆସିବା। ଆଉ ବର୍ତ୍ତମାନ ଯିବା ଟିକେ ଫଟାଫଟ, ଟିକେ ମୋର ଗାର୍ଡ଼େନ୍ କାମ ଅଛି, ମାନେ ଟିକେ ଗଛରେ ପାଣି ଫାଣି ଦେଇ କପଡ଼ା ଫପଡ଼ା ଆଣିଦେବି, ତାପରେ ରେଡ଼ି ହେଇକି ଫଟାଫଟ ଯିବି। ଆଉ ରେଡ଼ି ହେଲା ପରେ ମୁଁ ଯଦି ଘରେ ଭିଡ଼ିଓଟା ଷ୍ଟାର୍ଟ କରିପାରିବି ଭଲ କଥା, ଯଦି ନାହିଁ ବୋଲେ ମୁଁ ଗଲେ ସେଇଠି ଷ୍ଟାର୍ଟ କରିବି। କିନ୍ତୁ କହିଦେଉଛି, ଆଉ କ'ଣ ଆଉ ଭିଡ଼ିଓ ଇଏ କରିବି, ମାନେ ସକାଳର କିଛି ବି ଭିଡ଼ିଓ ବନେଇନି, ଯାହା ଖାଲି ସେଇ ବେଳାରେ ଟିକେ ବୁଲାବୁଲି ଟିକେ ଛାଡ଼ିଦେବି ଆପଣମାନଙ୍କୁ। ହଉ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ଟାକୁ ଦବାଇ ଦେବେ। ଦବାଇଲା ମାନେ ହିଁ ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ ଆଉ ଆପଣମାନେ ମୋ ଭିଡ଼ିଓ ଆରାମସେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ସିଧା ଦେଖାହେବା ଆଦିବାସୀ ପଡ଼ିଆରେ ଯାଇକି। ଚାଲନ୍ତୁ ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ଫେରିଯିବା ଆମେ ମର୍ଣ୍ଣିଂକୁ। ଆଉ ଏଇଟା ହେଉଛି ମୋର ମର୍ଣ୍ଣିଂର କ୍ଲିପ୍। ମର୍ଣ୍ଣିଂରେ ମୁଁ ଆଜି ବନାଉଥିଲି ମାଛ ତରକାରୀକୁ ବିନ୍ସ ଆଳୁ ଭଜା। ଆଉ ମାଛ ତରକାରୀର ମାଛ ବର୍ତ୍ତମାନ ଭଜା ଚାଲିଛି। ଏପଟେ ମୋର ବିନ୍ସ ବି ଭଜା ଭଜି ରେଡ଼ି କରୁଛି। ଆଉ ବର୍ତ୍ତମାନ ଭଜା ଭଜି ରେଡ଼ି କଲା ଭିତରେ ମୁଁ ଏପଟେ ତରକାରୀ ରେଡ଼ି କରିସାରିଲିଣି। ଆଉ ବର୍ତ୍ତମାନ ମୁଁ ତରକାରୀ ରେଡ଼ି କରି କିଛି ସମୟ ରେଷ୍ଟ ନେଇ 4ଟା ବେଳେ ବାହାରିଗଲି ଆଦିବାସୀ ମେଳା ବୁଲିବାକୁ। ଆଉ ଚାଲନ୍ତୁ ବର୍ତ୍ତମାନ ଯିବା ଆଦିବାସୀ ମେଳା। ଏ ଚିନୁ ଥରେ ଆସିକି ବିଛଣା ନେଇନଥିଲେ, ମନେ ଅଛି ନା? ବିଛଣା ଏ ବାଲା ନେଇଥିଲି। ଏବେ ଯାଏ ଆମର ଏଇଟା ଅଛି, ଏମିତିଆ ଗୋଟେ ନେଇଥିଲି ସେ ମଝିରେ।
ଗୋଟା 50, ଗୋଟା 50, ଗୋଟା 50।
ଗୋଟା 50 ନା ଗୋଟା?
ଦୁଇଟା 100।
ଏଇଟା କୋଉଠିକି ଆଇଛ କୁହ? ଆଦିବାସୀ ମେଳା।
ତୀରଟି ପଶୁର ଶରୀରରେ ଗଭୀରତାକୁ ପ୍ରବେଶ କରିଥାଏ। ତୀରର ମୁଣ୍ଡକୁ ବିଷଯୁକ୍ତ କରାଯାଇଥାଏ, ଯାହାକି ରକ୍ତର ଧାର ଛୁଟେଇଥାଏ।
କୁଆଡ଼େ ଗଲେ ପିଲାମାନେ? ହାଇ।
ଫଳରେ ଶିକାରୀଙ୍କ ପାଇଁ ଆହତ ପଶୁକୁ
ଏ ଅନା। ମାଣ୍ଡିଆ ନା କ'ଣ ଏଇଠି?
ମାଣ୍ଡିଆ ଏଇଠି ଅଛି।
କ'ଣ ମାଣ୍ଡିଆ?
ଏଇଟା ମାଣ୍ଡିଆ।
ଏଟା ଜାମୁ ବା ହଁ, ଏଇଟା କ'ଣ କରିବାକୁ ଖାଆନ୍ତି?
ଜାମୁ କୋଳି। ଏଇଟା ଯୋଉ ଇଏ ଡାଇବେଟିସ୍।
ଡାଇବେଟିସ୍, ହଁ ରେ, ଲେଖା ହେଇଛି।
ସେଇ
ପ୍ରଦର୍ଶନୀ ପଡ଼ିଆରେ ପଡ଼ିଥିଲା ଯୋଉ ବାସମତୀ ଚାଉଳ ଥରେ ନେଇଥିଲି।
ଅଛି ଆମର ଏପର୍ଯ୍ୟନ୍ତ।
ଆଁ?
ଅଳ୍ପ ଟିକେ ଅଛି।
ଆଙ୍କ ପାଖରୁ ନେଇନଥିଲେ ଥରେ, ମନେ ଅଛି। ୟା ଟିକେ ଅନେଇଲ ମାଉସୀ, ଅନେଇଲ ମାଉସୀ, ଟିକେ ଅନେଇଲ।
କାଲି ଲାଷ୍ଟ।
କାଲି ଲାଷ୍ଟ ନା? ଆମେ ଠିକ୍ ଟାଇମରେ ପଳେଇ ଆସିଛନ୍ତି। ଆଉ
ଟିକେ ଝୁଣା ନବା। ମାମା ଦେଲ। ନାଇଁ, ତମର ଯୋଉ ବୋତଲ ସେ ବୋତଲଠୁ ବଡ।
ସଜ ହେଇକି ତ ପଳେଇଲେ। ଆଉ ଆଦିବାସୀ ମେଳା ଏବେ ଚାଳ ଝୁପୁଡ଼ି ଗୋଟେ କଖାରୁ ଫଳିଛି ଦେଖ। ଚାଳ ଝୁପୁଡ଼ି ଘର ଦେଖ, ଆଦିବାସୀଙ୍କର ଗାଁ ଗହଳି ଦୃଶ୍ୟ। ଏଇଟା ଯଦି ଏତିକିରେ ରହିଲେ କିଛି ହୁଏନି। ବର୍ତ୍ତମାନ।
ଆମେ ବୁଲି ବୁଲି ଆସିକି ଆଦିବାସୀ ପଡ଼ିଆରେ ବର୍ତ୍ତମାନ ବସି ଯାଇଛୁ। ଆଉ କୋଉ କୋଉ ଫେରେ ସେମିତି ଏକା ହଉଛି। ଆସିକି ବସିଛୁ ଆଉ ବର୍ତ୍ତମାନ ଡ୍ୟାନ୍ସ ପ୍ରୋଗ୍ରାମ ଆରମ୍ଭ ହବ, ଦେଖିବା। ଦେଖ ଦେଖ, କଣ କହୁଛ ତମେ, ଏଥିରେ ବାହାରିବ। ଅନେଇ ଯା, ସବୁ ସବୁ ବୁଲି ବୁଲିକି ଆସିଛୁ ବସିଛୁ। ଆଉ ପ୍ରୋଗ୍ରାମ ଆରମ୍ଭ ହେଲା, ଦେଖିଛୁ।
ଏଠାରେ ନିଜର ସାଂସ୍କୃତିକ ପ୍ରତିଭାକୁ
ଆମେ ଗୋଟେ ବର୍ଷ ଆସିଥିଲେ, ଯୋଉ ବର୍ଷ ଫାଷ୍ଟ ଦିନରେ ହେଇଥିଲା ଆସିଥିଲେ ନା, ସେଇଟାରେ ଯୋଉ ଆମେ ଆସିଥିଲେ ଫାଷ୍ଟ ବର୍ଷ। ଏ ମା। आता माझ्या साडकली, आता माझी साटकली।
ଲାଷ୍ଟ କରିକି ଆସିଥିଲି।
ହେଲେ ବି ତମେ କେତେ ସୁନ୍ଦର ଦେଖାଯାଉଛ।
କରିବା କଥା।
ମୋ ଏରିଆଟା ଏଇଟା ଚିନୁ 100 ଦିନ।
ଓଲଟେଇକି ଦେଖାଯାଉ, ଟ୍ରେଣ୍ଡ କୁଇନ୍ସ କଲେକ୍ସନ ପଣ୍ଡା ସବୁ ଦେଖି।
ମାନେ ଏଇଟା ହଉଛି 9 ନମ୍ବର ଏରିଆ ଚିନୁର।
ନମ୍ବର ନୁହେଁ, ଏଇଟା ହଉଛି
ରୂପାଲି, ରୂପାଲି ଏରିଆଟା, ରୂପାଲି ଛକ।
ବ୍ୟାକ୍ କ୍ୟାମେରା କରିକି।
ହଁ, ଦେଖୁଛି ଦେଖୁଛି ଆଗ ଆମେ ହଉ ଫ୍ରେଣ୍ଡସ୍, ଆମେ ଏମିତି ହିଁ ବୁଲାବୁଲି କରି ଆସିଯାଇଥିଲୁ। ଆଉ ମୁଁ ଏତେ ଟାୟାର୍ଡ଼, ବୁଲିକି ଥକି ଯାଇଥିଲି ଯେ ରାତିରେ କିଛି ଭିଡ଼ିଓ କରିନଥିଲି। ଆଉ ଆପଣଙ୍କୁ ଯଦି ଆଜିର ଏହି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।